ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ଧୂପକାଠି ଓ ଫିନାଇଲ ବ୍ୟବସାୟ। ବଳକା ସମୟକୁ ଅପବ୍ୟୟ ନ କରି ଧୂପକାଠି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି କେନ୍ଦ୍ରାପଡ଼ା ସାନତେର ଗାଁର ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଗୋଷ୍ଠୀର 12 ଜଣ ସଦସ୍ୟ ଧୂପକାଠି ଓ ଫିନାଇଲ ପ୍ରସ୍ତୁତି ପାଇଁ ତାଲିମ ନେବା ପରେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ସୁଗନ୍ଧିତ ଧୂପକାଠି। ଉତ୍ପାଦିତ ସାମଗ୍ରୀକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରି ପାଉଛନ୍ତି ଲକ୍ଷାଧିକ ଟଙ୍କା। ଏଥିପାଇଁ ଆବଶ୍ୟକ ହେଉଥିବା କଞ୍ଚା ମାଲ ଓ ମେସିନ୍ ବାବଦକୁ 2 ଲକ୍ଷ ଟଙ୍କା ବିନିଯୋଗ କରି ଲାଭବାନ ମଧ୍ୟ ହେଉଛନ୍ତି। ଅର୍ଡର ମୁତାବକ ସାମଗ୍ରୀ ପ୍ରସ୍ତୁତ କରିବା ପରେ ବ୍ୟବସାୟୀମାନେ ମହିଳାମାନଙ୍କଠାରୁ କିଣି ନେଉଛନ୍ତି।
ଲାଭବାନ ହେଉଛି। ଆମେ ମା ସନ୍ତୋଷୀ ଗ୍ରୁପରୁ ଆମେ 12 ଜଣ ମେମ୍ବର ଥିଲୁ। ଆମେ ସେଥିରୁ ଲୋନ୍ ଆଣିକିରି କାମ କରୁଛୁ, ଧୂପ କାମ। ଧୂପ ଆମର ଫିନାଇନ୍ ହେଉଛି, ଆଉ ବଳିତା, ଝୁଣା ଧୂପ, ଆଉ ଜିପର ଜରି, ହାର ଜରି ଏମିତି କରୁଛୁ। ସେଥିରେ ଆମେ ଲାଭବାନ ହେଉଛୁ, ଚଳୁଛୁ।
ଆଉ ଆମେ ଏଥିରେ କାମ କରିକିରି କିଛି ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ସେ ଲୋନ୍କୁ କ'ଣ କରିବୁ ନା ଆଣିକିରି ଆମେ କହିଲୁ କିଛି ବିନିଯୋଗ କରିବୁ। ତାପରେ ଧୂପ କାଠି ମେସିନ୍ ଆଣିଲୁ। ମେସିନ୍ ଆଣିକିରି ଧୂପ ତିଆରି କଲୁ। ଆଉ ଧୂପ ତିଆରି କରି ତା ଦେହରେ 5-6 ପ୍ରକାର ଧୂପ ତିଆରି କରୁଛୁ, କାଠି ତିଆରି କରୁଛୁ, ତାପରେ ପ୍ୟାକେଟ୍ କରୁଛୁ, ଝୁଣା ଧୂପ କରୁଛୁ।
ସାମଗ୍ରୀ ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ କଟକରୁ ଆସୁଥିବା ବେଳେ ବିଭିନ୍ନ ପ୍ରକାରର ସୁଗନ୍ଧିତ ଧୂପକାଠି ଏବଂ ଫିନାଇଲ ପ୍ରସ୍ତୁତ ହେଉଛି। ଝୁଣା ଧୂପ, ଜିପର ଜରି, ଜିପର ହାର ଏବଂ ବଳିତା ଭଳି ଧୂପକାଠି ତିଆରି କରି ମାର୍କେଟକୁ ଯୋଗାଣ ହେଉଛି। ସେହିପରି ଧଳା ଫିନାଇଲ ଓ କଳା ଫିନାଇଲ ପ୍ରସ୍ତୁତ କରି ସ୍ଥାନୀୟ ବଜାରକୁ ରପ୍ତାନୀ କରୁଛନ୍ତି। ଉତ୍ପାଦିତ ସାମଗ୍ରୀ ସବୁ ବିକ୍ରୟ କରି ସମସ୍ତ ଖର୍ଚ୍ଚ ପରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହେଉଥିବା କୁହନ୍ତି ଗୋଷ୍ଠୀର ସଦସ୍ୟା। ଅଧିକରୁ ଅଧିକ ସାମଗ୍ରୀ ପ୍ରସ୍ତୁତ ପାଇଁ ବିଭିନ୍ନ ମେସିନ୍ର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ବ୍ୟବସାୟ ଆଗକୁ ବଢ଼ାଇ ପାରୁନଥିବା କହିଛନ୍ତି ମହିଳା।
ଘରେ ରୋଷେଇବାସ କରୁଛୁ, ଭଲ ମନ୍ଦ କରିକି ଆମ ସମୟ ଯେତେବେଳେ ମିଳୁଛି ଆମେ ଆସିକି ତିଆରି କରୁଛୁ ଏ ଧୂପ କାମ। ଧୂପ କାମରେ ବସି ଫିନାଇନ୍ ହେରିକା ସବୁ କରୁଛୁ। ଆଉ ଧୂପ ଚକଡ଼ା ଚକଡ଼ି ହୁଏ ମେସିନ୍ରେ, ଚକଡ଼ା ହେଇକିରି ମେସିନ୍ରେ ବସିକି ତିଆରି ହୁଏ। ଆଉ ଲାଭ ପାଉଛୁ, ଏମିତି ଘର ଚଳୁଛୁ, ଏମିତି ନେଇକିରି ପଇସା ପତ୍ର କିଛି ନେଇକିରି ରଖୁଛୁ, ଘର ଚଳୁଛି, ପିଲା ଛୁଆ ଚଳୁଛନ୍ତି। ଆଉ
ମୁଁ ଆମର ଓସ୍ତର ମାର୍କେଟ, ରାମନଗର ମାର୍କେଟ, ମହାକାଳପଡ଼ା ଆଉ ଆମର ମାର୍ଶାଘାଇ, ବଡ଼ପାଳ ଏଇସବୁ ନେଇ ବୁଲେଇକିରି ବିକ୍ରି କରେ। ଆଉ ଯାହା ପଇସା ହୁଏ ମୁଁ ତାଙ୍କୁ ଆଣି ଦେଇଦିଏ। ଆ ଦ୍ୱାରା ତାଙ୍କର ଯେଉଁ ସମୟଟା ମିଳୁଛି, ଘର କାମ ସାରିକି 2ଟା 3ଟାରୁ ରାତି 7ଟା 8ଟା ପର୍ଯ୍ୟନ୍ତ ସମୟ ନଷ୍ଟ ନ କରି ଏ କାମ କରୁଛନ୍ତି। ଯାହା ହଉ ଆମର ଘରକୁ ବି ସହଯୋଗ କରୁଛନ୍ତି, ତେଲ ଲୁଣ ଖର୍ଚ୍ଚ ଆଉ ପିଲାଙ୍କର ଟ୍ୟୁସନ୍ ଫିସ୍ ଏସବୁ ଆଡ଼ଜଷ୍ଟ ହେଉଛି। ଆଉ ଆମ ଉପରେ ନିର୍ଭର ନ କରି ସେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ଆଉ
ଫିନାଇଲ ଓ ଧୂପକାଠି ଲୋକଙ୍କ ଅତି ଆବଶ୍ୟକ ଜିନିଷ ହୋଇଥିବା ବେଳେ ବଜାରରେ ଏହାର ଚାହିଦା ସବୁବେଳେ ରହିଛି। ଲୋକଙ୍କ ଚାହିଦା ମୁତାବକ ମହିଳାମାନେ ମଧ୍ୟ ସେମାନଙ୍କ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ନିଜ ଅଞ୍ଚଳ ସହ ବାହାର ଜିଲ୍ଲାରେ ମଧ୍ୟ ପହଞ୍ଚି ପାରୁଛି ମହିଳାମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀ, ଯାହା ଅନ୍ୟ ମହିଳାଙ୍କ ପାଇଁ ପାଲଟିଛି ପ୍ରେରଣା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।